କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଦବଙ୍ଗ ଆଇପିଏସ୍ ଅଫିସର ଆଶିଷ ସିଂ। ପ୍ରଥମ ଦିନରୁ ହିଁ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ଡିଆଇଜି। କଟକ ସ୍ଥିତ ଅଫିସରେ ଅନୁଷ୍ଠିତ ଅନୌପଚାରିକ ବୈଠକରେ ଜିଲ୍ଲାର ପୋଲିସ ଅଧିକାରୀମାନଙ୍କୁ ଅପରାଧ ନିୟନ୍ତ୍ରଣ ନେଇ ଗୁରୁମନ୍ତ୍ର ଦେଇଛନ୍ତି। ଏଥିସହ ଅପରାଧ ଓ ଅପରାଧୀମାନଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଯିବ ଏବଂ ପୁରୀ ପାଇଁ ସ୍ୱତନ୍ତ୍ର ରଣନୀତି ଥିବା ଆଶିଷ ସିଂ କହିଛନ୍ତି।
ସାବାଡ଼ ହେବେ ପେସାଦାର ଅପରାଧୀ। ଗଞ୍ଜାମ ଭଳି ଏବେ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାରେ ବି ଗର୍ଜିବ ପୋଲିସର ସର୍ଭିସ ପିସ୍ତଲ। କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟଭାର ଗ୍ରହଣ କରିବାର ପ୍ରଥମ ଦିନରେ ହିଁ ଆକ୍ସନ ମୋଡ୍‌ରେ ଆଇପିଏସ୍ ଆଶିଷ ସିଂ। ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୂଆ ଡିଆଇଜି। କହିଛନ୍ତି, ପୋଲିସ ଜନସାଧାରଣଙ୍କ ଅଧିକ ଆସ୍ଥାଭାଜନ ହେବା ସହ ଅପରାଧୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ତ ଆଇନରେ ଗୁଡ଼ାଏ ବ୍ୟବସ୍ଥା ଅଛି କି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିକୁ କେମିତି ଚେକ୍ କରିହେବ। ମୁଁ ଆଜ୍ ଏ ଡିଆଇଜି ରେଞ୍ଜ ମୁଁ ଏସ୍ପି ମାନଙ୍କୁ ଆସିଷ୍ଟ କରିବି, ତାଙ୍କୁ ଗାଇଡ଼ କରିବି। ଦରକାର ପଡ଼ିଲେ ଯେବେ ଇନ୍ କେସ୍ ସେମାନେ ଚାହିଁବେ, ଆମେ ଲିଡରସିପ୍ ବି ଦେବି, ଠିଆ ହେବି ତାଙ୍କ ସାଙ୍ଗରେ। ବଟ୍ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିକୁ ଟଲରେଟ୍ କରାଯିବ ନାହିଁ କସ୍ମିନ କାଲେ, because if criminal will be active, ଲୋକମାନଙ୍କ ଅଧିକାର ହ୍ୟାମ୍ପର ହେବ, ଲୋକମାନଙ୍କ ଅଧିକାର ସୁରକ୍ଷା ମିଳିବ ନାହିଁ, ତ ଲୋକମାନଙ୍କ ସେନ୍ସ ଅଫ୍ ସିକ୍ୟୁରିଟି ନଥିବ।
ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କଟକ ଗ୍ରାମାଞ୍ଚଳ ଭଳି 7ଟି ପୋଲିସ ଜିଲ୍ଲା ରହିଛି କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ନିୟନ୍ତ୍ରଣରେ। ବିଶେଷ କରି ପୁରୀ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି ଡିଆଇଜି। ପୁରୀକୁ ଏକ ବିଶ୍ୱସ୍ତରୀୟ ସହରରେ ପରିବର୍ତ୍ତିତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବିସ୍ତୃତ ଯୋଜନା। ପୁରୀ ଜନସାଧାରଣଙ୍କ ସହଯୋଗରେ ଏହାକୁ ସାକାର କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ଆଶିଷ ସିଂ।
ମୁଁ ଆଶା କରୁଛି କି ପୁରୀବାସୀମାନଙ୍କ ସହଯୋଗରୁ ସରକାରର ଦିଶା ଯେଉଁ ପ୍ଲାନ୍ ଆକ୍ସନ୍ ତୈୟାର ହେଇଛି, ଲୋକମାନଙ୍କ ବେଷ୍ଟ ପ୍ରକାରର ସୁବିଧା ପ୍ରୋଭାଇଡ଼ ସେଠି କରିହେବ, ୱାର୍ଲଡ କ୍ଲାସ୍ ଲେଭେଲରେ ଗୋଟେ ସହର ତୈୟାର କରିହେବ। ମୁଁ ଆଶା କରୁଛି ସରକାର ସେ ଲାଇନ୍ରେ ବୋଧେ ବିଚାର କରୁଛି और ଆମେ ଭାବୁଛୁ କି ଆମେମାନେ ପାଇଁ ଗୋଟେ ମୌକା ଅଛି।
କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଅଧୀନରେ ଥିବା 7ଟି ଜିଲ୍ଲା ମଧ୍ୟରୁ କେନ୍ଦ୍ରାପଡ଼ା, ପୁରୀ ଓ ଖୋର୍ଦ୍ଧାରେ ଅପରାଧିକ କାର୍ଯ୍ୟକଳାପ ସଂଖ୍ୟା ଅଧିକ ଥିବାରୁ ଏହି 3ଟି ଜିଲ୍ଲାର ପେସାଦାର ଅପରାଧୀଙ୍କର ଏକ ତାଲିକା ପ୍ରସ୍ତୁତ କରିବାକୁ ଡିଆଇଜି ନିର୍ଦ୍ଦେଶ ଦେଇଥିବା ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଶୁଭେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।